ଭାରତୀୟ ଷ୍ଟକ୍ ମାର୍କେଟ ରଚିଲା ଇତିହାସ। ପ୍ରଥମ ଥର ପାଇଁ 400 ଲକ୍ଷ କୋଟିରେ ପହଞ୍ଚିଲା ବିଏସ୍ଇ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଐତିହାସିକ ରାଲି ଏବେ ବି ଜାରି ରହିଛି। ଏହି ଐତିହାସିକ ସମାବେଶରେ ଘରୋଇ ଷ୍ଟକ୍ ବଜାର କ୍ରମାଗତ ଭାବରେ ନୂଆ ଉଚ୍ଚତା ହାସଲ କରୁଛି ଏବଂ ନୂଆ ରେକର୍ଡ ସୃଷ୍ଟି କରୁଛି। ନୂଆ ଆର୍ଥିକ ବର୍ଷରେ ସର୍ବକାଳୀନ ଉଚ୍ଚତା ହାସଲ କରିବା ପରେ ସୋମବାର ବିଏସ୍ଇ ନାଁରେ ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମିଳିତ ମିଡ୍ କ୍ୟାପ୍ 400 ଲକ୍ଷ କୋଟି ଅତିକ୍ରମ କରିଛି। 2024-25 ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନ ଏ ଘରୋଇ ଷ୍ଟକ୍ ମାର୍କେଟ ନୂଆ ଉଚ୍ଚତାକୁ ଛୁଇଁବାରେ ସଫଳ ହୋଇଥିଲା। ବଜାର ଖୋଲିବାର କିଛି ସମୟ ମଧ୍ୟରେ ସର୍ବକାଳୀନ ହାଇ ରେକର୍ଡ ସୃଷ୍ଟି କଲା ବିଏସ୍ଇ। ସୋମବାର ବଜାର ଖୋଲିବା ପରେ ସେନ୍ସେକ୍ସ ପ୍ରଥମେ 74,673.84 ପଏଣ୍ଟରେ ରହିଥିଲା। ସେହିଭଳି ନିଫ୍ଟି 22,630.90 ପଏଣ୍ଟରେ ପହଞ୍ଚିଥିଲା। ଏହା ପୂର୍ବରୁ ଗତ ସପ୍ତାହରେ ମଧ୍ୟ ଉଭୟ ପ୍ରମୁଖ ଇଣ୍ଡେକ୍ସ ନୂଆ ଶିଖର ଛୁଇଁଥିଲା। ଗତ ଏକ ବର୍ଷ ମଧ୍ୟରେ ବିଏସ୍ଇ 25ରୁ 30% ବୃଦ୍ଧି ପାଇଛି। 2015 ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ବିଏସ୍ଇର ପୁଞ୍ଜି 100 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। 2021 ଫେବୃଆରୀରେ ଏହା 200 ଲକ୍ଷ କୋଟି ଓ 2023 ଜୁଲାଇରେ ଷ୍ଟକ୍ ଏକ୍ସଚେଞ୍ଜ ପୁଞ୍ଜିର ପରିମାଣ 300 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। ତେବେ ଏହାର 9 ମାସ ମଧ୍ୟରେ ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ 400 ଲକ୍ଷ କୋଟି ଟଙ୍କା ହୋଇଯାଇଛି। 2023 ଏପ୍ରିଲ ମାସରୁ ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ବଜାର ପୁଞ୍ଜିରୁ 145 ଲକ୍ଷ କୋଟି ଟଙ୍କା ପାଇଥିଲେ। ଏଥିରେ 57% ଅଭିବୃଦ୍ଧି ହୋଇଛି। ହାଇ ଫ୍ରିକ୍ୱେନ୍ସି ଇଣ୍ଡିକେଟର୍ସ, କର୍ପୋରେଟ୍ ଆୟ, ସ୍ଥିର ନୀତି ଯୋଗୁଁ ନିବେଶକାରୀଙ୍କର ସକାରାତ୍ମକ ଭାବ ଓ ଭାରତୀୟ ମାର୍କେଟକୁ ଘରୋଇ ଓ ଅନ୍ତର୍ଜାତୀୟ ପ୍ରବାହ ବୃଦ୍ଧି ଯୋଗୁଁ ଏପରି ଫାଇଦା ମିଳିଛି। ମଧ୍ୟମ ଓ ଛୋଟ କ୍ୟାପ୍ ଇଣ୍ଡିସେସରେ ଯଥାକ୍ରମେ 60% ଓ 63% ବୃଦ୍ଧି ହୋଇଛି। ଏହା ବଡ଼ କ୍ୟାପ୍ ସେନ୍ସେକ୍ସ ପରିସଂଖ୍ୟାନକୁ 28.6% ବୃଦ୍ଧି କରିଛି। ରିଅଲିଟର, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଶକ୍ତି, ଭିତ୍ତିଭୂମି ଓ ଫାର୍ମା ସେକ୍ଟର ଅଧିକ ଲାଭ ପାଇଛନ୍ତି। ମୋତିଲାଲ ଓସୱାଲ ସିକ୍ୟୁରିଟିଜ୍ ପକ୍ଷରୁ କୁହାଯାଇଛି ଯେ ଭାରତର ଜିଡିପି 2025-26 ଆର୍ଥିକ ବର୍ଷ ସୁଦ୍ଧା 4 ଲକ୍ଷ କୋଟି ଡଲାର ଅତିକ୍ରମ କରିବ। ସେହିପରି 2034 ଆର୍ଥିକ ବର୍ଷ ସୁଦ୍ଧାର ଏହା 8 ଲକ୍ଷ କୋଟି ଡଲାର ଛୁଇଁବ। 2024 ଲୋକସଭା ନିର୍ବାଚନ ପରେ ସ୍ଥିର ରାଜନୀତି ସ୍ଥିତି ଆଶା କରାଯାଇଛି। ଏଥିପାଇଁ ଭିତ୍ତିଭୂମି, କାପେକ୍ସ ଓ ଉତ୍ପାଦନ କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ହେଉଛି। ଆଗାମୀ ବର୍ଷରେ ଭାରତର ପୁଞ୍ଜି ବଜାରରେ ଆହୁରି ସକାରାତ୍ମକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ସଂସ୍ଥା କହିଛି। Bureau report, news today.